ପୂଜା କମିଟିଗୁଡ଼ିକ ପାଇଁ ସତର୍କ ଘଣ୍ଟି। ଏଣିକି ପୂଜା ପାଇଁ ଚାନ୍ଦା ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଏକ ଆଡଭାଇଜରୀ ଜାରି କରାଯାଇଛି। ପାର୍ବଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ କଡ଼ା ନିୟମ ଲାଗୁ କରିଛି। ପୂଜା ସମୟରେ ଯଦି କେହି ଚାନ୍ଦା ମାଗନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ଏଥିପାଇଁ ପୂଜା କମିଟିର ସଦସ୍ୟଙ୍କୁ ବନ୍ଧା ହେବାକୁ ମଧ୍ୟ ପଡ଼ିପାରେ। ବିଭିନ୍ନ ସମୟରେ ପୂଜା କମିଟିର ସଦସ୍ୟ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ଆସେ। ତେବେ ଏଥର ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ମହଙ୍ଗା ପଡ଼ିବ। ଅନ୍ୟପଟେ ପୂଜା କମିଟି ପକ୍ଷରୁ କୁହାଯାଇଛି, ଚାନ୍ଦା ଆଦାୟ ହେଉନି, ବରଂ ଲୋକ ସ୍ୱଇଚ୍ଛାରେ ଦାନ କରନ୍ତି।
ଏଇ ଯେଉଁ ପାର୍ବଣ ଋତୁ ଆମେ ପାଳନ କରାଯାଉଛି ବିଭିନ୍ନ ସମ୍ପ୍ରଦାୟର, ଇଏ ଗୋଟେ ଟ୍ରାଡ଼ିସନ୍ ସମାଜର ବା ଲୋକମାନଙ୍କର। କିନ୍ତୁ ଲୋକମାନେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରନ୍ତି, ଭଲେଣ୍ଟାରଲି କଣ୍ଟ୍ରିବ୍ୟୁଟ୍ କରନ୍ତି। ତେଣୁ ଆମେ ଆଡ଼ଭାଇଜରୀ ଦେଇଛୁ, ଯେଉଁ ଜାଗାରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ, ଯେଉଁଠି ଗୋଟେ ଫୋର୍ସ ବା ଏକ୍ସଟର୍ସନ୍ ଏଲିମେଣ୍ଟ ରହିବ ଏବଂ ସେ ପ୍ରକାର ଅଭିଯୋଗ ଯଦି ଆସିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ଛଡ଼ା ଏଇଟା ଭଲେଣ୍ଟାରୀ ନେଚରର ବା ଯିଏ ସ୍ୱତଃପ୍ରବୃତ୍ତ ଭାବରେ ଯାହା ଦେଉଛି, ଏଥିରେ କୌଣସି କାହାକୁ ବାଧ୍ୟବାଧକତା କରାଯାଇ ପାରିବ ନାହିଁ। ମାଇକ୍ ପରମିସନ୍ଠୁ ନେଇକରି ଆଖଡ଼ା ହେଉ ବା ପ୍ରୋସେସନ୍ ହେଉ, ଏଗୁଡ଼ିକ କିପରି କମିଶନରେଟ୍ ପୁଲିସ ଆଇନ ଅନୁସାରେ ରେଗୁଲେଟ୍ କରାଯିବ, ସେ ବିଷୟରେ ମଧ୍ୟ ଆମେ ସମସ୍ତ ଅଫିସରମାନଙ୍କୁ କହିଛୁ ଏବଂ ଏ ବିଷୟରେ ମଧ୍ୟ ଅଫିସରମାନେ ତାଙ୍କ ଲେବୁଲରେ ତାଙ୍କର ଏରିଆ ଭିତରେ ଯେଉଁ ପୂଜା କମିଟି ଗୁଡ଼ିକ ଅଛି, ତା'ର ମଧ୍ୟ ବୈଠକ କରିବେ ଏବଂ ସେମାନଙ୍କ ସାଙ୍ଗରେ ଏଗୁଡ଼ିକ ଆଲୋଚନା କରିବେ, ଯାହାଫଳରେ ଆମର ପର୍ବାଣୀ ଯେଉଁ ଋତୁ ଅଛି ସିଏ ଭଲରେ ହେଇପାରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏ ପ୍ରକାର ଏକ ଆଡ଼ଭାଇଜରୀ ମଧ୍ୟ କମିଶନରେଟ୍ ପୁଲିସ ଇସ୍ୟୁ କରିଛି। ଆମେ ତ ଅଲରେଡ଼ି ଆଗୁଆ ଆଡ଼ଭାଇଜରୀ ଦେଇସାରିଲୁଣି ଆମର ଅଫିସରମାନଙ୍କୁ ଏବଂ ୟାର ଭିତରେ ଏଇ ସପ୍ତାହେ 2 ସପ୍ତାହ ଭିତରେ ପ୍ରତ୍ୟେକ ଥାନା ଅଣ୍ଡରରେ ଯେଉଁ ପୂଜା କମିଟି ଅଛି, ସେମାନଙ୍କ ସହିତ ଥାନା ଲେବୁଲରେ ଗୋଟେ ମିଟିଂ ମଧ୍ୟ ହେବ, ଯେଉଁ ମିଟିଂରେ ଯେଉଁ ରେଗୁଲେଟରୀ ପ୍ରୋସିଜିଓର୍ସ ଅଛି, ଲାଇସେନ୍ସଠୁ ନେଇକରି ଲାଇଟ୍ ହେଉ, ବାଡ଼ ହେଉ, ପ୍ରୋସେସନ୍ ହେଉ, ଏଗୁଡ଼ିକ ତାଙ୍କୁ ଅବଗତ କରାଯିବ। ତା ଛଡ଼ା ମଧ୍ୟ ଜବରଦସ୍ତ ଚାନ୍ଦା ଆଦାୟ କରାଯିବା ଗୋଟେ ଅପରାଧ ବା ଅପରାଧିକ କାର୍ଯ୍ୟକଳାପ ବୋଲି ମଧ୍ୟ ତାଙ୍କୁ କୁହାଯିବ ଏବଂ ସେଗୁଡ଼ିକ ହେଲେ ମଧ୍ୟ ଯଦି କୌଣସି କମ୍ପ୍ଲେନ୍ ଆସେ, ପୁଲିସ ତାକୁ ଟେକଅପ୍ କରିବ କେସ୍ ହିସାବରେ, ତାକୁ ମଧ୍ୟ ଆମେ କମିଟି ମେମ୍ବରମାନଙ୍କୁ ଜଣାଇଦେବୁ, ଯାହାଫଳରେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆମର ଆଶା। କିନ୍ତୁ ଯଦି କେଉଁଠି ହେଉଥିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମାଆଙ୍କର ବର୍ଷକୁ ଥରେ ପୂଜା ଆସେ। ଏଇଟା ହେଲା ଦଶହରା, ଏଇଟା ସର୍ବଜନୀନ ପୂଜା ଆମର, ଏଇଟା ପରମ୍ପରା ସବୁ ବର୍ଷ ରହିଛି। ଦେଖନ୍ତୁ, ଚାନ୍ଦା ମିନ୍ସଟା ଯେଉଁଟା ଉଠାଉଛନ୍ତି, ଚାନ୍ଦା ହେଲେ ଗୋଟେ ଅଲଗା ଟାଇପ୍ର ହେଉଛି। ସେଇଟା ଆମର ଚାନ୍ଦା ନୁହେଁ, ଏଇଟା ସ୍ୱ ଇଚ୍ଛାରେ ଡୋନେସନ୍ କରୁଛନ୍ତି ମାଆକୁ। ଯେହେତୁ ମାଆଙ୍କର ଗୋଟେ ବର୍ଷକୁ ପୂଜା ଆସୁଛି ଯାଉଛି, ଆଉ ଜଣେ ଚାହିଁଲେ ତ ପୂଜା କରିପାରିବ ନାହିଁ, ସମସ୍ତଙ୍କର କିଛିଟା କିଛିଟା ଡୋନେସନ୍ ହେଲେ ଯାଇକି ମାଆଙ୍କ ପୂଜା ହେଇପାରିବ। କିନ୍ତୁ ଆମ ରସୁଲଗଡ଼ କମିଟି ଗୋଟେ ଏଇ ଟାଇପ୍ର କମିଟି ଆମର, ଆଉ 26 ବର୍ଷ ହେଲା ଆମେ ପୂଜା କଲୁଣୁ। ସମସ୍ତଙ୍କର ଡୋନେସନ୍ରେ, କାହାକୁ ମାନେ ଆମେ ପ୍ରେସରାଇଜ୍ ନାହିଁ, ଇଏ ନାହିଁ, ସ୍ୱ ଇଚ୍ଛାରେ ଯେଉଁମାନେ ଦେଉଛନ୍ତି ମାଆଙ୍କର ଇଏ କରିବା ପାଇଁ, ସେଇ ପଇସାରେ ଆମେ ମାଆଙ୍କର ତୋରଣଟା ବନାଉ, ଇଏ କରୁ। ଆଉ ସବୁ ଜିନିଷ ବି ଭକ୍ତ ଭାଇମାନଙ୍କର ଆଶୀର୍ବାଦ ଆଉ ତାଙ୍କର ସହାନୁଭୂତିରେ ଆମର ପୂଜାଟା। ଦେଖନ୍ତୁ, ଗୋଟା ପୂଜା ତ ଯାହାହେଲେ ତ ରସୁଲଗଡ଼ ସବୁ ବର୍ଷ ନମ୍ବର ୱାନ୍ରେ ରହିଛି। ଯେହେତୁ ଆମର ଦର୍ଶକ ଭାଇମାନଙ୍କୁ ଦେଖାଯାଉଛି ଯେ ମାନେ ଓଡ଼ିଶା ଭିତରେ ମାନେ ଗୋଟେ ବଡ଼ ପୂଜା ହେଉଛି, ଯାହାହେଲେ ତ ବଜେଟ୍ ଖର୍ଚ୍ଚ ହେବ ଦିନକୁ ଦିନ। ଦେଖନ୍ତୁ ପେଟ୍ରୋଲ, ଆଜି ପେଟ୍ରୋଲ ଜିନିଷ ଦେଖନ୍ତୁ, ପେଟ୍ରୋଲ ଥିଲା କେତେ ରେଟ୍, ଆଜି ଏଇ ଡେଟ୍ରେ ଦେଖନ୍ତୁ କେତେ ବଢ଼ିଲାଣି। ସବୁ ଜିନିଷରେ, ପରିବାଠୁ ଆରମ୍ଭ କରି ସବୁ ଜିନିଷରେ ବଢ଼ି ବଢ଼ି ଚାଲିଛି। ଯାହାତି ପୂଜା ପ୍ରଥମେ ଆମେ ଟଙ୍କା 30-40 ହଜାରରେ ପୂଜା କରୁଥିଲୁ, ଆଜି ତ ସମ୍ଭବ ନୁହଁ ସେ ଟଙ୍କା 30-40 ହଜାର କରିବା ପାଇଁ। ସେଥିପାଇଁ ଏବେ ବି ପପୁଲେସନ୍ ବହୁତ ବଢ଼ିଲାଣି, ଦୋକାନ ବଜାର ବି ବଢ଼ିଲାନି। ସେମାନେ ସବୁ ଅନୁସାରେ ଆମକୁ ଯେଉଁ ଡୋନେସନ୍ ଦେଉଛନ୍ତି, ଯାହାହେଲେ ସବୁ ଟୋଟାଲି ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ, ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ, ଟୋଟାଲି ଆମର ଭିଲେଜ, ବଡ଼ ଭିଲେଜଟା ରହିଛି। ଆଉ ଘର ପିଛା ବି ଆମେ ଚୁଲି ଟାଇପ୍ର ପିଛା ବି ତାଙ୍କଠାରୁ ବି ଦେଉଛନ୍ତି ସବୁ ସେମାନେ ସବୁ ଭକ୍ତମାନେ, ତାଙ୍କରି ପଇସାରେ ଆମେ କରୁଛୁ। ସେଇ 30-35 ଲାକ୍ସ ଭିତରେ ଆମର ଟୋଟାଲି ମାନେ କଭରେଜ ସବୁ।